ଗଞ୍ଜାମ ତାରାତାରିଣୀ ମନ୍ଦିରରୁ ଚୋରି ଘଟଣାରେ ନୂଆ ମୋଡ଼। ଅଭିଯୁକ୍ତ 4 ସେବାୟତ ଏବଂ 2 ରାତି ଜଗୁଆଳି ଗିରଫ। 39,000 ଟଙ୍କା, କଟର ମେସିନ୍, ବିଦ୍ୟୁତ୍ ତାର ଜବତ। ଅଧିକ ତନାଘନା କରୁଛି ପୋଲିସ। ଓଡ଼ିଶା ମାନଚିତ୍ରରୁ ହଜିଯିବ କି ମହାନଦୀ? ଶୀତ ଋତୁ ଆରମ୍ଭ ହୋଇନି, ଶୁଖିଲା ପଡ଼ିଛି ମହାନଦୀ। ଚିନ୍ତାରେ ବୌଦ୍ଧ ଜିଲ୍ଲାର ନଦୀ କୂଳିଆବାସୀ। ଜଳ ସଂରକ୍ଷଣ ବ୍ୟବସ୍ଥା ପାଇଁ ପଦକ୍ଷେପ ନେବା ପାଇଁ କହିଲେ ବୁଦ୍ଧିଜୀବୀ। ରେଳ ଟ୍ରାକ୍ରେ ବିପଦପୂର୍ଣ୍ଣ ଯାତ୍ରା। କୋଲାବ ଜଳଭଣ୍ଡାର ବ୍ରିଜ୍ ନିର୍ମାଣ ହେଲେ ସରିବ 3ଟି ପଞ୍ଚାୟତର ଲୋକଙ୍କ ଦୁଃଖ। ମନ୍ଥର କାମରେ ଗତି ଚାଲିଥିବାରୁ ବଢ଼ୁଛି ଅସନ୍ତୋଷ। ବିଧାୟକ କହିଲେ ଏନେଇ ବିଭାଗୀୟ ଅଧିକାରୀଙ୍କୁ କରିବେ ତାଗିଦ। 20ରୁ ଧାନ କିଣା ବରଗଡ଼ରୁ ଶୁଭାରମ୍ଭ। ଯୋଗାଣ ମନ୍ତ୍ରୀ କହିଲେ ଏଥର ହେବନି କଟନୀ ଛଟନୀ। ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ପାଇବେ ଚାଷୀ। ସେ ଭିତରୁ 800 ଟଙ୍କାର ଇନପୁଟ୍ ସବସିଡି ଦେବେ ରାଜ୍ୟ ସରକାର। ଡିସେମ୍ବର 8 ସୋହେଲା ସମାବେଶରୁ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ପୁଣି ଆସୁଛି ଲଘୁଚାପ। ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। ଆସନ୍ତା ସପ୍ତାହର ଶେଷ ଭାଗରେ ପଡ଼ିବ ପ୍ରଭାବ। ପାଣିପାଗ ବିଶେଷଜ୍ଞଙ୍କ କହିବା କଥା, ଲଘୁଚାପ ଘନୀଭୂତ ହେବ କି ନାହିଁ ଚିତ୍ର ଅସ୍ପଷ୍ଟ। ଏବଂ ଶିଶୁ ଦିବସ ଅବସରରେ ବ୍ରହ୍ମପୁର ସବୁଜ ବାହିନୀର ନିଆରା ପ୍ରୟାସ। ପିଲାଟିଏ ଗଛଟିଏ ନାମକ କାର୍ଯ୍ୟକ୍ରମର ଆରମ୍ଭ। ସହର ଉପକଣ୍ଠର ବେଣାପୋଖରୀ ହୁଡ଼ାରେ ଛାତ୍ରଛାତ୍ରୀ ଲଗାଇଲେ ଗଛ, ପୋଷ୍ୟ ଭାବରେ କଲେ ଗ୍ରହଣ। ତାରାତାରିଣୀ ମନ୍ଦିର ଲୁଟିଥିଲେ ସେବାୟତ। ଗଞ୍ଜାମ ତାରାତାରିଣୀ ମନ୍ଦିରରୁ ଚୋରି ଘଟଣାରେ ନୂଆ ମୋଡ଼। ଅଭିଯୁକ୍ତ 4 ସେବାୟତ ଏବଂ 2 ଜଣ ରାତି ଜଗୁଆଳି ହୋଇଛନ୍ତି ଗିରଫ। ସେବାୟତ ଅମୂଲ୍ୟ ବିକାଶ, ଗୌତମ ଏବଂ ରବିନ ରଣା ଗିରଫ ହୋଇଛନ୍ତି। ରାତି ଜଗୁଆଳି କାଳିଆ ଦାସ ଏବଂ ବଳିଆ ନାୟକ ମଧ୍ୟ ଗିରଫ ହୋଇଛନ୍ତି। ତାଙ୍କଠାରୁ 39,000 ଟଙ୍କା, କଟର ମେସିନ୍ ଏବଂ ବିଦ୍ୟୁତ୍ ତାର ଜବତ କରାଯାଇଛି। ସେହିଭଳି 3ଟି ବାଇକ୍ ଏବଂ 3ଟି ମୋବାଇଲ ଫୋନ୍ ମଧ୍ୟ ଜବତ ହୋଇଛି। ଠାକୁରାଣୀଙ୍କ 2ଟି ରୂପା ମୁଖା, ଛତ୍ରୀ ଚୋରିର ତଦନ୍ତ ଜାରି ରହିଥିଲା। 6 ତାରିଖରେ ପୁରୁଷୋତ୍ତମପୁର ଥାନାରେ ହୋଇଥିଲା ଚୋରି ସମ୍ପର୍କରେ ଅଭିଯୋଗ। ତାରାତାରିଣୀ ମନ୍ଦିର ଯେତେବେଳେ ଲୁଟ୍ ହୋଇଥିଲା, ତାକୁ ନେଇ ଅନେକ ଚର୍ଚ୍ଚା ଆରମ୍ଭ ହୋଇଥିଲା। କାରଣ ମାଙ୍କ ମନ୍ଦିରରୁ କିଏ କାହିଁକି ଚୋରି କଲା, କିଭଳି ଭାବରେ ଚୋରି ହେଲା, ତାକୁ ନେଇ ଅନେକ ପ୍ରଶ୍ନ ଉଠିଥିଲା। ଗଞ୍ଜାମ ତାରାତାରିଣୀ ମନ୍ଦିରରୁ ଚୋରି ହେବା ଘଟଣାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ମଧ୍ୟ ହୋଇଥିଲା ଏବଂ ସେ ଭିତରେ 4 ଅଭିଯୁକ୍ତ ଅଛନ୍ତି, ସେବାୟତ ଏବଂ 2 ଜଣ ରାତି ଜଗୁଆଳି। ଅର୍ଥାତ୍ ଯେଉଁଠି ଫସଲ ଯଦି ବାଡ଼ ଖାଇଯାଏ ତାହେଲେ କହିବା କାହାକୁ, ସେଭଳି ପରିସ୍ଥିତି। କାରଣ ଯେଉଁ ସେବାୟତମାନଙ୍କର ଦାୟିତ୍ୱ ମନ୍ଦିରର ସୁରକ୍ଷା, ଯେଉଁ ଜଗୁଆଳିମାନେ ମନ୍ଦିରକୁ ଜଗନ୍ତି ଅର୍ଥାତ୍ ସୁରକ୍ଷା ଦାୟିତ୍ୱରେ ରୁହନ୍ତି, ସେମାନେ ହିଁ ଏହି ଲୁଟ୍ ଘଟଣାରେ ସାମିଲ ଥିଲେ। 4 ଜଣ ସେବାୟତ ଏବଂ 2 ଜଣ ରାତି ଜଗୁଆଳିଙ୍କୁ ଗିରଫ କରିଛି ପୋଲିସ। 4 ଜଣ ସେବାୟତ ହେଉଛନ୍ତି ଅମୂଲ୍ୟ ବିକାଶ, ଗୌତମ, ରବିନ ରଣା। ସେହିଭଳି 2 ଜଣ ରାତି ଜଗୁଆଳି ହେଉଛନ୍ତି କାଳିଆ ଦାସ ଏବଂ ବଳିଆ ନାୟକ। ଏମାନଙ୍କୁ ଗିରଫ କରିଛି ପୋଲିସ। ଏମାନଙ୍କଠାରୁ 39,000 ଟଙ୍କା, କଟର ମେସିନ୍ ଏବଂ ତା ସହିତ ବିଦ୍ୟୁତ୍ ତାର ମଧ୍ୟ ଜବତ କରାଯାଇଛି। ସେହିଭଳି 3ଟି ବାଇକ୍ ଏବଂ 3ଟି ମୋବାଇଲ ଫୋନ୍ ମଧ୍ୟ ଏମାନଙ୍କଠାରୁ ଜବତ କରିଛି ପୋଲିସ। ଠାକୁରାଣୀଙ୍କ 2ଟି ରୂପା ମୁଖା, ଛତ୍ରୀ ଏମାନେ ଚୋରି କରିଥିଲେ ଏବଂ ପୋଲିସରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଗତ 6 ତାରିଖରେ ପୁରୁଷୋତ୍ତମପୁର ଥାନାରେ ଏ ସମ୍ପର୍କରେ ହୋଇଥିଲା ଅଭିଯୋଗ ଏବଂ ତାପରେ ପୋଲିସ ତନାଘନା ଆରମ୍ଭ କରିଥିଲା। ଶେଷରେ ସେବାୟତ ଏବଂ ଲୁଟ୍ରେ ସାମିଲ ଥିବା 2 ଜଣ ରାତି ଜଗୁଆଳିଙ୍କୁ ଗିରଫ କରିଛି ପୋଲିସ।
6 ଜଣଙ୍କର ସମ୍ପୃକ୍ତି ପ୍ରମାଣିତ ହେବାରୁ 6 ଜଣଙ୍କୁ ଗିରଫ କରାଯାଇଛି ଏବଂ ସେଥିରେ ହୁଣ୍ଡିରୁ ନେଇଥିବା ପଇସା ସମୁଦାୟ 2 ଜଣଙ୍କଠୁ 39,000 ଟଙ୍କା ଆଉ ଗୋଟେ କଟର ମେସିନ୍, ଯେଉଁମାନେ କାଟିଥିଲେ କଟରରେ, ଆଉ କିଛି ତାର ବ୍ୟବହାର କରିକି ତାକୁ କଟରରେ କାଟିଥିଲେ, ଏସବୁ ଜବତ କରାଯାଇଛି ଏବଂ ତାର ମୋଟର ସାଇକେଲ, ମୋବାଇଲ ଫୋନ୍ କରିକି ତଦନ୍ତ ଜାରି ରହିଛି। ଏବେ ଯେଉଁ ରୂପାର ମୁକୁଟ ଦୁଇଟି ଆଉ ଛତ୍ରୀ, ରୂପାର ଛତ୍ରୀଟି, ସେଇଟା ବର୍ତ୍ତମାନ ତା ପାଇଁ ତଦନ୍ତ ଆହୁରି ତ୍ୱରାନ୍ୱିତ ରହିଛି, ଜାରି ରହିଛି। ଆଉ ଯେଉଁମାନଙ୍କର ସମ୍ପୃକ୍ତି ଥିବ ସେମାନେ ବି ଗିରଫ ହେବେ।
ପାରାଦୀପ ବିଜୁ ମଇଦାନରେ କଳିଙ୍ଗ ବାଲିଯାତ୍ରା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହିଛନ୍ତି ଏବଂ 8 ଦିନ ଧରି ଚାଲିବ ଏହି କଳିଙ୍ଗ ବାଲିଯାତ୍ରା। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ମୂକ ସାକ୍ଷୀ ପାଲଟିଛି ପାରାଦୀପର ଐତିହାସିକ ବାଲିଯାତ୍ରା। ଏହାର ଐତିହ୍ୟ କୀର୍ତ୍ତିରାଜିକୁ ସମୃଦ୍ଧ କରୁଛି କଳିଙ୍ଗ ବାଲିଯାତ୍ରା ମହୋତ୍ସବ। ଚଳିତ ବର୍ଷ ବାଲିଯାତ୍ରାକୁ ଆହୁରି ସରସ, ସୁନ୍ଦର ଏବଂ ଆକର୍ଷଣୀୟ କରିବା ପାଇଁ ଜିଲ୍ଲା ପ୍ରଶାସନ ଉଦ୍ୟମ କରିଛି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ଆଜିଠୁ ଆରମ୍ଭ ହେଉଛି କଳିଙ୍ଗ ବାଲିଯାତ୍ରା ପାରାଦୀପରେ ଏହି ବାଲିଯାତ୍ରା 8 ଦିନ ଧରି ଚାଲିବ, ଯେଉଁଠି ଆଜି ଯୋଗ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ବାଲିଯାତ୍ରାର ପ୍ରଥମ ଦିନରେ ଅହେତୁକ ଭିଡ଼ ବା ଅନେକ ଲୋକଙ୍କର ସମାଗମ ମଧ୍ୟ ହୋଇଛି। ଅତୀତର ଇତିହାସର ସାକ୍ଷୀ ଏବଂ ଇତିହାସର କିମ୍ବଦନ୍ତୀ ଏସବୁ ବାଲିଯାତ୍ରାର ସାକ୍ଷୀ ହେବ, ଅର୍ଥାତ୍ ବାଲିଯାତ୍ରାକୁ ଯାଉଥିବା ଲୋକେ ତାର ମଧ୍ୟ ଅନୁଭବ ପାଇବେ। ତା ସହିତ ଅନେକ ମାତ୍ରାରେ ଷ୍ଟଲ୍ ପଡ଼ିଛି, ଲୋକଙ୍କର କିଣା ବିକା ପାଇଁ ମଧ୍ୟ ସୁବିଧା କରାଯାଇଛି। ଏହା ବାଦ ସମ୍ପୂର୍ଣ୍ଣ ପାରାଦୀପ ସହର ମଧ୍ୟ ସଜେଇ ହୋଇଛି ଏବଂ ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରିଛି କମିଟି। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ମୂକସାକ୍ଷୀ ପାଲଟିଛି ପାରାଦୀପ। ଏହାର ଐତିହ୍ୟ ଏବଂ କୀର୍ତ୍ତିରାଜିକୁ ସମୃଦ୍ଧ କରୁଛି କଳିଙ୍ଗ ବାଲିଯାତ୍ରା ମହୋତ୍ସବ। ଆଉ ଚଳିତ ବର୍ଷ ଏହି ବାଲିଯାତ୍ରାକୁ ଆହୁରି କେମିତି ସୁନ୍ଦର ଏବଂ ଆକର୍ଷଣୀୟ କରାଯିବ, ସେ ଦିଗରେ ପ୍ରଶାସନ ତମାମ ଚେଷ୍ଟା କରିଛି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ନିଶ୍ଚୟ ଏହା ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇବା ନେଇ ଆଶା କରାଯାଉଛି। ବ୍ରହ୍ମପୁରରେ ଅଷ୍ଟମ ଫେଲ୍ ନକଲି ଡାକ୍ତର ଗିରଫ। ପଶ୍ଚିମବଙ୍ଗର ଟିନା ନେତାଜୀ ପଲ୍ଲୀର ଉତ୍ପଳ ବାଲା ଗିରଫ ହୋଇଛନ୍ତି। ଉତ୍ପଳ ବିଶାଖାପାଟଣାର ଏକ ହୋଟେଲରେ କାମ କରୁଥିଲେ। ଗେଟ୍ ବଜାର ମିତ୍ର ସାହିରେ କ୍ଲିନିକ୍ ଚଳାଉଥିଲେ ଉତ୍ପଳ। ଆଉ ମେଡିକାଲ ଡିଗ୍ରୀ ନଥାଇ ଅର୍ଶ ଏବଂ ଗୁପ୍ତ ରୋଗର ସେ ଚିକିତ୍ସା କରୁଥିଲେ। ଚିକିତ୍ସା ନାଁରେ ଲୋକଙ୍କଠାରୁ ହଜାର ହଜାର ଟଙ୍କା ଠକି ନେଉଥିଲେ। ବ୍ରହ୍ମପୁରରୁ ଆସୁଛି ଏଭଳି ଏକ ଚାଞ୍ଚଲ୍ୟକର ଖବର। ଜଣେ ନକଲି ଡାକ୍ତର ରୋଗୀଙ୍କ ସେବା କରୁଥିଲେ ବା ଚିକିତ୍ସା କରୁଥିଲେ ଏବଂ ଶେଷରେ ସେ ଗିରଫ ହୋଇଛନ୍ତି। ପଶ୍ଚିମବଙ୍ଗର ଟିନା ନେତାଜୀ ପଲ୍ଲୀର ଉତ୍ପଳ ବାଲା ଗିରଫ ହୋଇଛନ୍ତି। ଉତ୍ପଳ ବିଶାଖାପାଟଣାର ଏକ ହୋଟେଲରେ କାମ କରୁଥିଲେ, ହେଲେ ଗେଟ୍ ବଜାର ମିତ୍ର ସାହିରେ ସେ କ୍ଲିନିକ୍ ମଧ୍ୟ ଚଳାଉଥିଲେ। ମେଡିକାଲ ଡିଗ୍ରୀ ତାଙ୍କ ପାଖରେ ନଥିଲା, ତଥାପି ସେ ଅର୍ଶ ଏବଂ ବିଭିନ୍ନ ଗୁପ୍ତ ରୋଗର ଚିକିତ୍ସା କରି ଆସୁଥିଲେ। ଆଉ ଚିକିତ୍ସା ନାଁରେ ଲୋକଙ୍କଠାରୁ ହଜାର ହଜାର ଟଙ୍କା ସେ ନେଉଥିଲେ।
ଏ ଯୋଉ ସର୍ଜରୀ ପ୍ରୋସିଜର ପାଇଁ ଯୋଉ ୟୁଜ୍ କରୁଛି, ସେ ସବୁ ସିଜ୍ ହେଇଛି। और ତାର ପ୍ରେସକ୍ରିପସନ, ଯାହାର ପ୍ରେସକ୍ରିପସନ ତାର ନାଁ ଅଛି, ସେ ସବୁ ଆମେ ସିଜ୍ କରୁଛୁ। ବର୍ତ୍ତମାନ ସେ ଗିରଫ ହେଇଛି और କୋର୍ଟ ଚାଲାଣ ମଧ୍ୟ ହେଇବ।
ଏ କେତେ ଦିନ ଧରିକି କରୁଥିଲା କି?
ସେ ଯାହା ଜଣା ପଡୁଛି, ସେ 2019 ମସିହାରୁ ସେ କରୁଛି, ଏମିତି ଫେକ୍ ଡାକ୍ତର ବିଜନେସ୍ ସେ କରୁଥିଲା। ଏବେ ବର୍ତ୍ତମାନ ଧରା ପଡିଛି।
ଆଗକୁ ସାର୍ କଣ ପଦକ୍ଷେପ ନେବେ?
ଆଗକୁ ଆମେ ଖୁବ୍ ଶୀଘ୍ର ସେଟା ଚାର୍ଜସିଟ୍ କରିବୁ, ଯୋଉ ଏଭିଡେନ୍ସ କଲେକ୍ଟ କରିବୁ। ଆଉ ଅନ୍ୟ ଲୋକ କିଏ ଜଣେ ତାଠୁ ଯଦି ଚିଟିଂ ହେଇଛନ୍ତି, ସେମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ବି ଆସିକି ପୋଲିସକୁ ଆଉ କିଛି ତଥ୍ୟ ଥିବ ସେଟା ଆମକୁ ଜଣାନ୍ତୁ। ସେ ବେସିସରେ ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ କରିବୁ। ନିଶ୍ଚୟ ଭାବରେ ଆମେ ରିକ୍ୱିଜିସନ କରିବୁ ହେଲ୍ଥ ଡିପାର୍ଟମେଣ୍ଟକୁ, ଯେତିକି ପରମିଶନ ଅଛି, କ୍ଲିନିକ ଲିଷ୍ଟ, କିଏ ଲିଷ୍ଟ ପାଇଛନ୍ତି, ଲାଇସେନ୍ସ କାହିଁକି କରୁଛନ୍ତି, ସେ ସବୁ ପାଇଲେ ଯୋଉ ଅନ୍ୟ ଲୋକ ଅଛନ୍ତି ସେଟା ବିନା ଲାଇସେନ୍ସରେ ଥିବ, ସେଟା ଆମେ ଭେରିଫିକେସନ କରିବୁ।
ଓଡ଼ିଶା ମାନଚିତ୍ରରୁ ହଜିଯିବ କି ମହାନଦୀ? କେବଳ ବର୍ଷା ଦିନେ ପ୍ରବାହିତ ହେବ କି ମହାନଦୀରେ ଜଳ? କାରଣ ଶୀତ ଋତୁ ଆରମ୍ଭରୁ ଶୁଖିଲା ପଡ଼ିଛି ମହାନଦୀ, ଯାହାକୁ ନେଇ ଏବେ ଚିନ୍ତାରେ ବୌଦ୍ଧ ଜିଲ୍ଲାର ନଦୀ କୂଳିଆ ଲୋକେ। ଏବେଠାରୁ ଜଳ ସଂରକ୍ଷଣ ପାଇଁ ବ୍ୟବସ୍ଥା ନ କଲେ ଆଗକୁ ସ୍ଥିତି ଆହୁରି ଭୟଙ୍କର ହେବା ନେଇ ଚିନ୍ତା ପ୍ରକଟ କରିଛନ୍ତି ବୁଦ୍ଧିଜୀବୀ।
ସରିଛି ବର୍ଷା ଦିନ, ଆରମ୍ଭ ହୋଇଛି ଶୀତ ଦିନ। ଆଉ ଶୀତ ଦିନ ଆରମ୍ଭରୁ ହିଁ ବୌଦ୍ଧର ଜୀବନରେଖା କୁହାଯାଉଥିବା ମହାନଦୀ ଶୁଖିଲା ପଡ଼ିଛି। ଗୋଟିଏ ପଟେ ହିଁ ପାଣି ଚାଲୁଛି, ଯାହାଫଳରେ ଆଗାମୀ ଦିନରେ ବୌଦ୍ଧ ସହର ପାଇଁ ଉତ୍କଟ ହେବ ପାନୀୟ ଜଳ ସମସ୍ୟା, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ଚିନ୍ତା ପ୍ରକଟ କରିଥିବା ବେଳେ ମହାନଦୀ ପାଣିକୁ କିଭଳି ସଂରକ୍ଷଣ କରାଯିବ ତାକୁ ନେଇ ରାଜ୍ୟ ସରକାର ଚିନ୍ତା ପ୍ରକାଶ କରିବା ଜରୁରୀ ହୋଇପଡ଼ିଛି।
ଏହି ଦୁଇଟି ଦୃଶ୍ୟ ଦେଖିଲେ ଚିତ୍ର ପୁରାପୁରି ସ୍ପଷ୍ଟ। ବର୍ଷା ଦିନେ କିଭଳି ରହିଛି ମହାନଦୀ ସ୍ଥିତି, ଆଉ ଶୀତ ଆରମ୍ଭ ନ ହେଉଣୁ କିପରି ଶୁଖିଲା ପଡ଼ିଯାଉଛି। ନଦୀର ସ୍ଥିତି ଦେଖି ଏବେ ଚିନ୍ତାରେ ମତ୍ସ୍ୟଜୀବୀ, ଚାଷୀକୂଳ ଓ ସ୍ଥାନୀୟ ବାସିନ୍ଦା। ଶୀତ ଋତୁ ଆରମ୍ଭରୁ ସଙ୍ଗୀନ ହେଲାଣି ସ୍ଥିତି। ଛତିଶଗଡ଼ରୁ ବରଗଡ଼ ଜିଲ୍ଲା ଦେଇ ମହାନଦୀ ଆମ ରାଜ୍ୟରେ ପ୍ରବେଶ କରିଥିବା ବେଳେ 494 କିଲୋମିଟର ଦୂରତା ଓଡ଼ିଶାରେ ଅତିକ୍ରମ କଲା ପରେ ଜଗତସିଂହପୁର ଜିଲ୍ଲା ପାରାଦୀପ ନିକଟରେ ବଙ୍ଗୋପସାଗରରେ ମିଶିଛି। ବୌଦ୍ଧ ଓ ସୋନପୁର ଜିଲ୍ଲାର ସୀମାନ୍ତ ମନମୁଣ୍ଡାରୁ ଜିଲ୍ଲାର ସୀମାନ୍ତ ଅତଲସରା ପର୍ଯ୍ୟନ୍ତ ପ୍ରାୟ 90 କିଲୋମିଟର ଦେଇ ମହାନଦୀ ଜିଲ୍ଲାର ସୀମାକୁ ଲାଗି ସର୍ବାଧିକ ବାଟ ପ୍ରବାହିତ ହେଉଛି। ବର୍ଷା ଦିନେ ଯେଉଁଠି ପାଣିର ସ୍ରୋତ ଚାଲିଥିଲା, ତାହା ଏବେ ଶୁଖିଲା ପଡ଼ିଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ।
ମହାନଦୀର ମାନେ ପାଣି ସମସ୍ୟା ପାଇଁ ଚାଷୀକୂଳ ସମ୍ପୂର୍ଣ୍ଣ ବର୍ତ୍ତମାନ ଭାଙ୍ଗି ପଡ଼ିଛନ୍ତି, ଯାହାଫଳରେ କି ମହାନଦୀର ବର୍ଷା ଦିନ ଯାଇଛି ଏବଂ ଶୀତ ଦିନ ପ୍ରବେଶ କରିଛି ଏବଂ କିଛି ଦିନ ପରେ ଖରା ଆସିବ। ଖରା ବେଳକୁ କ'ଣ ହେବ ମହାନଦୀ? ବର୍ତ୍ତମାନ ବାଲି ସ୍ତୂପରେ ପରିଣତ ହେଇଛି ମହାନଦୀ।
ଦେଖନ୍ତୁ, ବର୍ତ୍ତମାନ ଶୀତ ଆରମ୍ଭ ହେବାର ଆଗରୁ ମାନେ ବର୍ତ୍ତମାନ ନଦୀରେ ଟୋଟାଲି ନଦୀର ବାଲି ପାଣି ଦେଖାଯାଉନି, ବାଲିକା ସବୁ ଟୋଟାଲ ପକେଇ ଦେଇଛି, ଯାହାଫଳରେ କୌଣସି ଲିଫ୍ଟ ଫିଫ୍ଟ ପାଣି ବି ମାନେ ଶୁଖି ଆସିଲାଣି ବାଲି ନାହିଁ, କୌଣସି କେନାଲ ଫେନାଲ ସବୁ, ଯାହାଫଳରେ ମତ୍ସ୍ୟଜୀବୀ ମାନେ ତାଙ୍କର ଯେନ୍ ଜୀବିକା ଇଏ କରିଗଲେଣି, ତାଙ୍କ ପାଇଁ ବି ଗୋଟେ ମାନେ ଜୀବନ ଚଳବାଟା ମୁସ୍କିଲ ହେଇଯାଉଛି।
ଶୀତ ଋତୁ ଆରମ୍ଭରୁ ଯଦି ଏମିତି ଅବସ୍ଥା, ତାହେଲେ ଅନୁମାନ କରନ୍ତୁ ଗ୍ରୀଷ୍ମ ଦିନରେ କ'ଣ ହେବ। ମହାନଦୀରେ ଜଳସ୍ରୋତ କମିବାର ଦେଖି ଏବେ ଚିନ୍ତାରେ ମତ୍ସ୍ୟଜୀବୀ। ଏପରିକି କୌଳିକ ବୃତ୍ତି ଛାଡ଼ି ଦାଦନ ଯିବାକୁ ବାଧ୍ୟ ହେଉଥିବା କିଛି ମତ୍ସ୍ୟଜୀବୀ କହିଛନ୍ତି। ଚାଷୀଙ୍କର ଅବସ୍ଥା ବି ଠିକ୍ ସେହିଭଳି। ସମ୍ବଲପୁର ହୀରାକୁଦ ନଦୀବନ୍ଧ ପରେ ପାଣି ପ୍ରବାହିତ ହେଲେ ସିଧା କଟକ ଜିଲ୍ଲାର ମୁଣ୍ଡୁଳି ବ୍ୟାରେଜରେ ପାଣିକୁ ଅଟକାଯାଉଛି, ଯାହା ଓଡ଼ିଶା ପାଇଁ ପର୍ଯ୍ୟାପ୍ତ ହେଉନାହିଁ। ତେଣୁ ମହାନଦୀ ଜଳକୁ କେମିତି ସଂଗୃହୀତ କରି ରଖାଯାଇପାରିବ, ସେ ନେଇ ବ୍ୟବସ୍ଥା କରିବା ଦିଗରେ ପଦକ୍ଷେପ ନେବାକୁ ଦାବି ହୋଇଛି।
ମହାନଦୀ ଆଜ୍ଞା ଶୁଖିଯାଉଛି। ମାଛ ମତ୍ସ୍ୟଜୀବୀ ମାଛ ମାରିବା ଲୋକ ମାଛ ହେଉନାହାନ୍ତି। ତାପରେ ଚାଷ ଜମି ଚାଷୀକୁ ପାଣି ପାଉନାହାନ୍ତି ଆଜ୍ଞା। ଆମେ ଅସୁବିଧା, ବେଶୀ ଅସୁବିଧା ହେଉଛୁ।
ଶୀତ ଦିନରେ ଦେଖାଦେଇଛି ଯେ ମହାନଦୀ ବର୍ତ୍ତମାନ ଶୁଷ୍କ ହେଇଛି। ଏଥିପ୍ରତି ସରକାର ମହାନଦୀରେ ଯୋଜନା ପ୍ରତି ଦୃଢ଼ ପଦକ୍ଷେପ ନେବା କଥା। ଯଦି ମହାନଦୀ ଶୁଷ୍କ ରହିବ, ତାହେଲେ ଯେଉଁ ମହାନଦୀ ସହିତ 12-13 ଗୋଟି ଜିଲ୍ଲାର ଅନ୍ତର୍ଭୁକ୍ତ ରହିଛି, ସେଥିରେ ସମସ୍ୟା ଦେଖାଯିବ।
ଶୀତଦିନ ଆରମ୍ଭରୁ ଶୁଖିଲା ପଡ଼ିଛି ମହାନଦୀ, ଯାହାଫଳରେ ବୌଦ୍ଧ ସହର ପାଇଁ ଆଗାମୀ ଦିନରେ ପାନୀୟ ଜଳ ସଙ୍କଟ ଦେଖାଯିବାର ସମ୍ଭାବନା ରହିଥିବା ବେଳେ ଅନ୍ୟପଟରେ ମତ୍ସ୍ୟଜୀବୀ ଏବଂ ଚାଷୀଙ୍କ ବିଲକୁ ପାଣି ମଧ୍ୟ ସଙ୍କଟ ଦେଖାଦେଇଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସରକାରୀ ଡାକ୍ତରଖାନାରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ଚିକିତ୍ସାଳୟରେ ସେବା ଯୋଗାଇବା ବଦଳରେ ଘରୋଇ ନର୍ସିଂହୋମକୁ ଯିବା ପାଇଁ ରୋଗୀଙ୍କୁ ଡାକ୍ତର ବାଧ୍ୟ କରୁଥିବା ଅଭିଯୋଗ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ। ଅଭିଯୋଗ ହେଉଛି, ନର୍ସିଂହୋମ ସହିତ ଡିଲ୍ କରି ଏଭଳି କରାଯାଉଛି, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ତେବେ ଏହାକୁ ଖଣ୍ଡନ କରିଛନ୍ତି ସମ୍ପୃକ୍ତ ଡାକ୍ତର। ସେହିଭଳି ମେଡିକାଲ ଅଧୀକ୍ଷକ କହିଛନ୍ତି, ସେ ଘଟଣାକୁ ନେଇ ଅବଗତ ନାହାନ୍ତି। ମେଡିକାଲରେ ଯେହେତୁ ସୁବିଧା ନାହିଁ, ସେଥିପାଇଁ ଡାକ୍ତର ବାହାରକୁ ଯିବା ପାଇଁ କହିଥିବେ।
ହାଡ଼ ଗୋଡ଼ ସାର୍ ଭାଙ୍ଗିଦେଲା। ଏକ୍ସରେ ଦେଖିଲା ପରେ ସେ ଆଜ୍ଞା ବୋଇଲେ କି ଏଇଟା ସୌଭାଗ୍ୟ ନର୍ସିଂ ହୋମ୍ନେ ଟ୍ରିଟମେଣ୍ଟ କଲେ ଭଲ ହେବା ବୋଇଲେ। ହଁ, ସେନେ ଭଲ ପଡ଼ବା ବୋଇଲେ। ଇନେ ସେ ସୁବିଧା ଟିକେ ନାଇଁ ହେଇପାରବା, ମାନେ ପ୍ଲେଟ୍ ଲାଗ୍ବା କାଣା ବୋଲୁଥିଲେ ସେ ଏକ୍ସରେ ଫଟୋ ଦେଖିଲା ପରେ। ଏଇଟା ସେ ହାଡ଼ ଗୋଡ଼ର ସୁବୁଧି ଡକ୍ଟର ବୋଲୁଛନ୍।
ନାଇଁ, ନିର୍ଭର ନାଇଁ କରି ଆମେ।
କାଁ ବୋଇଲେ ବାବୁ?
ବାବୁ, ଆମେ କାଣା କହିଲୁ, ଏଟା ଅପରେସନ୍ ଲାଗବା, ଭାଙ୍ଗିଛି ବୋଲି।
ତାପରେ କାଁ ବୋଇଲେ?
ବାବୁ, ତୁମେ ଏନ୍ତା ନାଇଁ କର, ଶୁଣ।
ଆପଣ
ବା ଫ୍ରିରେ ହେବା ଆମେ କହିଛୁ ଲୋକକୁ ଏଇଟା।
କାଇଁ?
କିଛି ନାଇଁ କରୁନ୍। ଚନ୍ଦ୍ରଦା ଭିଣେଇ କଥା ହେବେ ଆମର ଚନ୍ଦ୍ରଦା କଥା। ଶୁଣ, ମୁଇଁ ଇନ ଲୋକାଲ ଲୋକ, ତୁମେ ଆର୍ ସେ ବିଷୟରେ ଯଦି କହ, ଗୋଟେ ଲୋକର ହେଲ୍ପ କରବାକେ ବି ଚାହୁଁଛ, ଅପରେସନ୍ ହେବା, ଆମେ କାର୍ଡ଼ରେ ହେବା।
ତ ଇନ
ଫାସିଲିଟି ନାଇଁ ନ, ତମେ ପଚର ଏଡିଏମ୍କୁ ଯାଇକି ପଚାର, ଯୋଉ ଦେଖ ତମେ।
ସେ ଘଟଣା ତ ବିଷୟରେ ମୁଁ ବିଶେଷ ଅବଗତ ହେଇନି। ମୁଁ ଖାଲି ଯାହା ଶୁଣିବାକୁ ପାଇଲି, ଗୋଟେ ଆକ୍ସିଡେଣ୍ଟ କେସ୍ଟେ ଆସିଥିଲା, ତାକୁ ଡକ୍ଟର ସୁବୁଦ୍ଧି ଦେଖିଥିଲେ ଆଉ ସେ ତାକୁ ରେଫର କରିଛନ୍ତି କୌଣସି ଗୋଟେ ହାୟର ଇନଷ୍ଟିଚ୍ୟୁଟ୍କୁ। ମୁଁ ଜାଣିନି କୌଣସି ନର୍ସିଂହୋମକୁ ରେଫର କରିବା କଥା ମୁଁ ଜାଣିନି। ମାନେ ଅର୍ଥୋପେଡ଼ିକାଲି କୌଣସି ସର୍ଜରୀ କରିବାର ସୁବିଧା ଆମର ଏପର୍ଯ୍ୟନ୍ତ ଡିଏଚ୍ଏସ୍ରେ ଷ୍ଟାର୍ଟ ହେଇନି। ସେଥିପାଇଁ ସେ କୌଣସି ହାୟର ସ୍ପେଶାଲିଟି ସେଣ୍ଟରକୁ ରେଫର କରିଥିଲେ।
ଢେଙ୍କାନାଳ ସଦର ବ୍ଲକ ମୂଳିଝରି ଏବଂ ଏହାର ଆଖପାଖ ଅଞ୍ଚଳରେ ଅମଳ ପୂର୍ବରୁ କନ୍ଦମୂଳ ଚାଷକୁ ଘାରିଛି ବନ୍ୟଜନ୍ତୁଙ୍କ ଭୟ। ଜମିରେ ହାତୀ ବାରହା ପଶି ଏକର ଏକର କନ୍ଦମୂଳ ସବୁ ନଷ୍ଟ କରୁଥିବା ବେଳେ ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ଚାଷୀ। ସଦର ରେଞ୍ଜ ଶଙ୍କରପୁର, ପାମଳ, ମୂଳିଝରି, ପଦଳାପୁର, କୋରାଙ୍ଗା ଭଳି ଆଖପାଖ ଅଞ୍ଚଳର ଶତାଧିକ ଚାଷୀ ବହୁଳ ମାତ୍ରାରେ ଏହି ଚାଷ ଉପରେ ନିର୍ଭର କରି ଚଳନ୍ତି। ପୂର୍ବରୁ ଏସବୁ ଅଞ୍ଚଳଗୁଡ଼ିକରେ ହଜାର ହଜାର ହେକ୍ଟର ଜମିରେ କନ୍ଦମୂଳ ଚାଷ ହେଉଥିଲା। ଆଉ ଏହି ଚାଷ ଦ୍ୱାରା ବେଶ ଦୁଇ ପଇସା ଲାଭ ପାଉଥିଲେ ଚାଷୀ। ହେଲେ କିଛି ବର୍ଷ ହେବ ହାତୀ ବାରହା ଅନ୍ୟ ଜଙ୍ଗଲୀ ଜୀବଜନ୍ତୁଙ୍କ ପ୍ରାଦୁର୍ଭାବ ବଢ଼ିଯାଇଥିବାରୁ ଚାଷୀ ଏହି ଲାଭଦାୟକ ଫସଲରୁ ମୁହଁ ଫେରାଇ ନେଉଛନ୍ତି। ବାରମ୍ବାର ଅଭିଯୋଗ କଲେ ବି କିଛି ଲାଭ ମିଳୁନଥିବା ଚାଷୀ କହିଛନ୍ତି। ଜଙ୍ଗଲୀ ଜନ୍ତୁଙ୍କ କବଳରୁ ଚାଷକୁ ସୁରକ୍ଷା ଦେବା ପାଇଁ ଚାଷୀ ଦିନ ରାତି ଜଗି ରହୁଛନ୍ତି। ଏପରିକି ସୋଲାର ଫେନ୍ସି ତାରବାଡ଼ ମଧ୍ୟ ଦେଇଛନ୍ତି। ହେଲେ ବାରହା ହାତୀ ଏସବୁକୁ ନ ମାନି ଭାଙ୍ଗିରୁଜି ଜମିରେ ପଶୁଛନ୍ତି। ତେଣୁ ଏ ଦିଗରେ ଠୋସ୍ ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି ଚାଷୀ।
ଏ ଏରିଆରେ ଲୋକ ଆମର ହେଉଛନ୍ତି ପର୍ବତିଆ, ପାମାଳ, ଭଙ୍ଗାମାଳ, ଏଠି କୋରଙ୍ଗା, ଶଙ୍କରପୁର, ତେନ୍ତୁଳିପଟଣା, ରତ୍ନପୁର, ଆମର 5 ଖଣ୍ଡି ମୌଜା ଆଜ୍ଞା। ଏମାନେ ସବୁ କନ୍ଦ ଚାଷ କରନ୍ତି। ହଜାର ହଜାର ଏକର ଆଜ୍ଞା ଚାଷ ହୁଏ। ଯେହେତୁ ଆଜ୍ଞା ବାରହା ଆଉ ହାତୀ ଆସିକି ଏରିଆରେ ସବୁ ଉପଦ୍ରବ କରିକି ସବୁ ଚାଷ କରିକି ଆମେ ଲଗେଇ ଦେଇ ଯାଇଥିବୁ ଆଜ୍ଞା, ସେ ଆସିକି ବାରହା ରାତାରାତି ଉପାଡ଼ି ଦିଅନ୍ତି। ଯେହେତୁ ଆଜ୍ଞା ଚାଷୀମାନେ ସବୁ ଆଉ ଲଗାଉନାହାନ୍ତି। ଆଜି 20-25 ବର୍ଷ ହେଲା ଚାଷ ହେଉଥିଲା, ଏବେ ଆଜ୍ଞା 10 ବର୍ଷ ହେଲା ଆଉ ସବୁ ଛାଡ଼ି ସାରିଲେଣି। ହଜାର ହଜାର ଏକରର ଜମି ପଡ଼ିଆ ପଡ଼ିଛି ଆଜ୍ଞା। ଲୋକମାନେ ସବୁ ଏଇନୁ ହଇରାଣରେ ଚଳୁଛନ୍ତି ବି।
ଆମେ କନ୍ଦମୂଳ କରିଥିଲୁ, ସେତେବେଳେ ଆମେ 1000 ଏକର ଭଳିଆ ଅନୁମାନ ଆମର ହେଉଥିଲା, 3-4 ଗାଁ ମିଶିକି। ଆଉ ଅବିକା ଆମର ହାତୀ, ବାରହା ଆଉ ଜଙ୍ଗଲ ଜନ୍ତୁ ସବୁ ଆସିକି ମାନେ ନଷ୍ଟ କରିଦେଉଛନ୍ତି, ସବୁ ତାଡ଼ିକି ସବୁ ଉପରେ ପକାଇ ଦେଉଛନ୍ତି। ଆଉ ସେଥିପାଇଁ ତ ବନ ବିଭାଗ କିଛି ପଦକ୍ଷେପ ନେଉନାହାନ୍ତି। ଆଉ ଆମର ଏତେ ନଷ୍ଟ ହେଇଯାଉଛି, ତେଣୁକରି ଆଉ ମାନେ ଲୋକ ଫସଲ କରିବା ପାଇଁ ଉପଯୋଗୀ କରୁନାହାନ୍ତି, କାହିଁକିନା ନଷ୍ଟ ହେଇଯିବାରୁ ସେ ଆଉ ଆସୁନାହାନ୍ତି ମାନେ ବିଲବାଡ଼ିକି।
ପ୍ରାୟ ସବୁ ଜାଗାରେ ଏବେ ଆମେ କ୍ରପ୍ ଡାଇଭର୍ସିଫିକେସନ୍ ଆଉ ଅଲ୍ଟରନେଟିଭ୍ କ୍ରପିଂ ପାଇଁ ଆମେ ମାନେ ଫାର୍ମରକୁ ଆୱେୟାର ସେନ୍ସିଟାଇଜ୍ କରୁଛୁ। କିଛି ଜାଗାରେ ଆମେ ଯେଉଁଟା ଦେଖିଲୁଣୁ, ଫାର୍ମର ମାନେ ଏକଜୁଟ ହେଇକି ଯେଉଁଠି ସୋଲାରର ପ୍ରୋଭିଜନ୍ କରିଛନ୍ତି, ସ୍ମଲ୍ 5-6 ଜଣ ମାନେ ଚାଷୀ ମିଶିକି ସୋଲାର ଫେନ୍ସିଂ କଲେ ତାର ଏଫେକ୍ଟିଭନେସ୍ ଭଲ ରହୁଛି ବାରହାମାନଙ୍କ ପାଇଁ। ଆଉ ତା ଛଡ଼ା ରେଗୁଲାର ମାନେ ପ୍ରୋଟେକ୍ସନ୍ ସେଇ ଏରିଆରେ ଆମେ ପ୍ରୋଭାଇଡ଼ କରୁଛୁ। ପ୍ରାୟ ସବୁ ଜାଗାରେ ଆମର ସ୍କ୍ୱାଡ୍ ମେମ୍ବର୍ସ ମାନେ ବି ଏନଗେଜ୍ଡ ଅଛନ୍ତି। ତା ଛଡ଼ା ଏବେ ନୂଆ ନୂଆ ଟେକ୍ନୋଲୋଜି ବି ଆଜିକାଲି ଆସିଲାଣି, ଯେଉଁଟା ବିଷୟରେ ଚାଷୀ ଟିକେ ଆୱେୟାର ରହିଲେ ଆହୁରି ଭଲ ଏଫେକ୍ଟିଭନେସ୍ ରହିବ। ଆମର ଫକ୍ସ ଲାଇଟ୍ ବୋଲି ଆସୁଛି, ଯେଉଁଟା ବେସିକାଲି ବହୁତ ଛୋଟ ସିମ୍ପଲ୍ ସଲ୍ୟୁସନ୍, ସେଥିରେ ଲାଇଟ୍ ମଲ୍ଟି କଲର୍ଡ ଲାଇଟ୍ସ ଲାଗିଥାଏ।
କନ୍ଦମୂଳ ଚାଷରେ ବାଧକ ସାଜିଛି ହାତୀ, ବାରହା ସମେତ ଅନେକ ଜଙ୍ଗଲୀ ଜୀବଜନ୍ତୁ, ଯାହାକୁ ନେଇ ଏବେ ଚିନ୍ତାରେ କନ୍ଦମୂଳ ଚାଷୀ। ଏବଂ ଏପଟେ ବନ ବିଭାଗ ହାତୀ, ବାରହା ସହିତ ଅନେକ ଜଙ୍ଗଲୀ ଜୀବଜନ୍ତୁ ଘୋଡ଼ାଇବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ବେଳେ ଖୁବ୍ ଶୀଘ୍ର ଯଦି ଏ ଦିଗରେ ଠୋସ୍ ପଦକ୍ଷେପ ନ ନିଆଯାଏ, ଚାଷୀଙ୍କୁ କ୍ଷତିପୂରଣ ନ ଦିଆଯାଏ, ତେବେ କନ୍ଦମୂଳ ଚାଷରୁ ମୁହଁ ଫେରାଇ ନେବେ ଢେଙ୍କାନାଳ ଶତାଧିକ ଚାଷୀ। ତେବେ ଦେଖିବାକୁ ବାକି ରହିଲା ସରକାର କିମ୍ବା ବନ ବିଭାଗ ଚାଷୀଙ୍କ ବୃହତ ସ୍ୱାର୍ଥ ଦୃଷ୍ଟିରୁ କି ପଦକ୍ଷେପ ଆଗାମୀ ଦିନରେ ଗ୍ରହଣ କରୁଛି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସେଠାରେ ନିଜର ଉଦ୍ବୋଧନ ରଖୁଛନ୍ତି। ଆସନ୍ତୁ ଦେଖିବା ଏହାର ସିଧା ପ୍ରସାରଣ।
ଜୟ ମା ଝଙ୍କଟବାସିନୀ ମା ଶାରଳା, ଜୟ ମା ମଙ୍ଗଳା। ଦୀର୍ଘ 32 ବର୍ଷର ଏ କଳିଙ୍ଗ ବାଲିଯାତ୍ରାର ଯାତ୍ରାରେ ଆଜି ପୁନର୍ବାର ଆଉଥରେ ଏ ବାଲିଯାତ୍ରାର ଶୁଭ ଅବସରରେ ଆଜିର ମଞ୍ଚରେ ମଞ୍ଚାସୀନ ଥିବା ମାନ୍ୟବର ମନ୍ତ୍ରୀ ଶିଳ୍ପ, ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ତଥା ଆଜିର ମୁଖ୍ୟ ବକ୍ତା ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ମହାଶୟ, ମାନ୍ୟବର ସାଂସଦ ଜଗତସିଂହପୁର ଶ୍ରୀ ବିଭୂତ ପ୍ରସାଦ ତରାଇ ମହାଶୟ, ମାନ୍ୟବର ବିଧାୟକ ଜଗତସିଂହପୁର ଶ୍ରୀ ଅମରେନ୍ଦ୍ର ଦାସ ମହାଶୟ, ମାନ୍ୟବର ବିଧାୟକ ତିର୍ତ୍ତୋଲ ଡକ୍ଟର ରମାକାନ୍ତ ଭୋଇ ମହାଶୟ, ମାନ୍ୟବର ବିଧାୟକ ବାଲିକୁଦା ଏରସମା ଶ୍ରୀ ଶାରଦା ପ୍ରସନ୍ନ ଜେନା ମହାଶୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ମନୋଜ କୁମାର ଭୋଇ ମହାଶୟ, ପାରାଦୀପ ପୌର ପରିଷଦର ଅଧ୍ୟକ୍ଷ ଶ୍ରୀ ବସନ୍ତ ବିଶ୍ୱାଳ ମହାଶୟ, ଆମର ଡିଆଇଜି ଶ୍ରୀ ଚରଣ ସିଂ ମୀନା, ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଅଧ୍ୟକ୍ଷ PL Harnath ମହାଶୟ, ଅତିରିକ୍ତ ଜିଲ୍ଲାପାଳ ପାରାଦୀପ ଶ୍ରୀ ନିରଞ୍ଜନ ବେହେରା ଏବଂ ଆଜି ଏ ଦିବ୍ୟ ଭବ୍ୟ କଳିଙ୍ଗ ବାଲିଯାତ୍ରା ଉତ୍ସବକୁ ରୁଦ୍ଧିମନ୍ତ କରିବା ପାଇଁ, ସଫଳ କରିବା ପାଇଁ ଯେଉଁ ନେତୃତ୍ୱ ନେଉଥିବା ଆଜି ଆମର କାର୍ଯ୍ୟକ୍ରମର ସଭାପତି ଜଗତସିଂହପୁର ଜିଲ୍ଲାପାଳ ଶ୍ରୀ ଜେ ସନାଲ ମହୋଦୟ ଏବଂ ଏଠି ଉପସ୍ଥିତ ଥିବା ଅନ୍ୟ ସମସ୍ତ ଅତିଥିଗଣ, ଗଣମାଧ୍ୟମର ପ୍ରତିନିଧିଗଣ, ଜଗତସିଂହପୁର ତଥା ଏ ପାରାଦୀପ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ମାତୃଶକ୍ତି ଏବଂ ସମସ୍ତ ମୋର ପାରାଦୀପବାସୀ ଭାଇ ଓ ଭଉଣୀମାନେ, ଆଜି ଏ ବର୍ଣ୍ଣାଢ୍ୟ ଅବସରରେ ମୁଁ ଆପଣମାନଙ୍କ ସମସ୍ତଙ୍କୁ କଟକ ବାଲିଯାତ୍ରା ପରି ପାରାଦୀପର ବାଲିଯାତ୍ରା ଏକ ଐତିହ୍ୟ ସମ୍ପନ୍ନ, ଆଉ ସେଇ ଶୁଭ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ପାରାଦୀପରେ ଅନୁଷ୍ଠିତ ହେଉଥିବା ଏହି କଳିଙ୍ଗ ବାଲିଯାତ୍ରାର ଆଜିର ଉଦ୍ଘାଟନୀ ଉତ୍ସବର ଏକ ଅଂଶ ବିଶେଷ ହୋଇଥିବାରୁ ଏବଂ ଆଜି ମୋତେ ମଧ୍ୟ ଇଏ କଳିଙ୍ଗ ବାଲିଯାତ୍ରା ପାରାଦୀପର ଉତ୍ସବରେ ମୋତେ ମୁଖ୍ୟ ଅତିଥି ହିସାବରେ ମୁଁ ସୁଯୋଗ ପାଇଥିବାରୁ ମଧ୍ୟ ନିଜକୁ ଧନ୍ୟ ମନେ କରୁଛି। ଏ ବାଲିଯାତ୍ରା ଆମ ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଚେତାଇ ଦେଇଥାଏ, ମନେ ପକାଇ ଦେଇଥାଏ। ମୁଁ ବିଶେଷ ଭାବେ ଖୁସି ଯେ ଆଧୁନିକତାର ଚାକଚକ୍ୟରେ ହଜି ନ ଯାଇ ଆଜିର ଯୁବ ସମାଜ ଏହି କଳିଙ୍ଗ ବାଲିଯାତ୍ରାରେ ଆଜି ମାତି ଯାଇଛନ୍ତି ଏବଂ ଏକ ଅଭିନ୍ନ ଅଙ୍ଗ ପାଲଟି ଯାଇଛନ୍ତି। ସେଥିପାଇଁ ମୁଁ ବିଶେଷ ଆଜି ଖୁସି ଏବଂ ଆନନ୍ଦିତ। ଯେତେବେଳେ ଏ ଉଦ୍ଘାଟନୀ କାର୍ଯ୍ୟକ୍ରମ ଚାଲିଥିଲା, ଏଠି ବହୁତ ଭିଡ଼ ଥିଲା ଏବଂ ସଭା କାର୍ଯ୍ୟ ଆରମ୍ଭ ବି ହେଇନଥିଲା, ବକ୍ତା ମାନେ କେହି ବି କହିନଥିଲେ। ସେ ସମୟରେ ମଧ୍ୟ ଅନେକ ମା ଭଉଣୀମାନେ ଏଠି ଉପସ୍ଥିତ ଥିଲେ ଏବଂ ସେମାନେ ଏଠୁ ବାହାରିକିରି ଚାଲିଗଲେ। ଆମର କିଛି ଅତିଥି କହୁଥିଲେ ଯେ ଲୋକମାନେ ଚାଲିଗଲେଣି, ଆମେ ସର୍ଟକଟ୍ କରିକିରି ଭାଷଣଟାକୁ ସାରିଦେବା ଏବଂ ବିଶେଷ ଆଲୋଚନା ନ କଲେ ବି ଚଲିବ, କାହିଁକିନା ଲୋକ ଚାଲିଗଲେ ଖାଲି ଚେୟାରରେ ଭାଷଣ ଦେବା ସଦୃଶ ହେବ। କିନ୍ତୁ ମୋ ମନରେ ପ୍ରଶ୍ନ ଆସିଲା, ଚିନ୍ତା ବି ମୁଁ ପ୍ରକଟ କଲି, ଲୋକମାନେ ଯେତେବେଳେ ଏ ଉତ୍ସବ ଆରମ୍ଭ ହେବା ସମୟରେ ଚାଲି ଯାଉଛନ୍ତି, ସମ୍ଭବତଃ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଆସିଥିଲେ, ଦେଖି ସାରିଲା ପରେ ଆଉ କାମ କିଛି ନାହିଁ, ପଳେଇ ଯିବା। ଏ ଲମ୍ବା ଭାଷଣବାଜିରେ ହୁଏତ ତାଙ୍କର ବିଶ୍ୱାସ ନଥିବ। ଦ୍ୱିତୀୟରେ ଏ ଐତିହ୍ୟ ସମ୍ପନ୍ନ ଐତିହାସିକ କଳିଙ୍ଗ ବାଲିଯାତ୍ରା ପାରାଦୀପର ଆଜିର ଏଇ ଶୁଭାରମ୍ଭ।
ଫେବୃଆରୀ 21 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଫେବୃଆରୀ 21ରେ ହେବ ପ୍ରଥମ ଭାଷା ପରୀକ୍ଷା। ମାର୍ଚ୍ଚ 6 ତାରିଖ ଯାଏଁ ଚାଲିବ ମାଟ୍ରିକ ପରୀକ୍ଷା। ଦୀର୍ଘ ଏବଂ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ 50-50 ନମ୍ବର ରହିବ। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନର ବିକଳ୍ପ ଉପଲବ୍ଧ ହେବ। OMR ସିଟ୍ରେ ଦେବାକୁ ହେବ MCQର ଉତ୍ତର। 24 ତାରିଖରେ ଦ୍ୱିତୀୟ ଭାଷା ପରୀକ୍ଷା ହେବ। କେବଳ 11:45 ଯାଏଁ ଚାଲିବ ଗଣିତ ପରୀକ୍ଷା। ଅନ୍ୟ ସବୁଦିନ ପରୀକ୍ଷା ସକାଳ 9ଟାରୁ 11:30 ଯାଏଁ ଚାଲିବ ବୋଲି ବୋର୍ଡ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି। ପ୍ରଥମ ଥର ପାଇଁ ଏକ୍ସ ରେଗୁଲାର ପରୀକ୍ଷାକୁ ନେଇ ଏକ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ଏକ୍ସ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷା ଗୋଟିଏ ପ୍ରଶ୍ନପତ୍ରରେ କରାଯିବ। ମାର୍ଚ୍ଚ 6 ଯାଏଁ ପ୍ରତ୍ୟେକ ଦିନ ଗୋଟିଏ ଲେଖାଏଁ ସିଟିଂରେ ହେବ ପରୀକ୍ଷା। ଆସନ୍ତାକାଲି ଉଦ୍ଘାଟିତ ହେବ ଐତିହାସିକ କଟକର ବାଲିଯାତ୍ରା। ଏସିଆ ମହାଦେଶର ବୃହତ୍ତମ ବାଣିଜ୍ୟିକ ମେଳା ତଥା ନୌବାଣିଜ୍ୟ ପରମ୍ପରାର ମହାନ ଗୌରବ ଗାଥାକୁ ସ୍ମରଣ କରାଉଥିବା ଏହି ଯାତ୍ରା କଟକର ଇତିହାସ ସହ ଉତ୍କଳୀୟ ପରମ୍ପରାର ମଧ୍ୟ ଏକ ଅଂଶବିଶେଷ। ଚଳିତ ବର୍ଷ ବାଲିଯାତ୍ରାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦେଇ ଚଳିତ ବର୍ଷ ବାଲିଯାତ୍ରାର ଅନ୍ୟତମ ଆକର୍ଷଣ ହେଉଛି କଟକ ଇନ୍ କଟକ। ଏଥିରେ ଓଡ଼ିଆ ସିନେମା ଜଗତର ବରିଷ୍ଠ ଏବଂ ଦିବଂଗତ କଳାକାରଙ୍କ ଫଟୋ ସହ ନାମ ମଧ୍ୟ ସ୍ଥାନ ପାଇଛି। ଏହି ସ୍ଥାନରେ ଓଡ଼ିଆ ଚଳଚ୍ଚିତ୍ର ପ୍ୟାଭିଲିୟନରେ ଏକ ମିନି ଥିଏଟର ସ୍ଥାନ ପାଇଛି। ବିଭିନ୍ନ ଦିନରେ ଏହି ଥିଏଟରରେ 8ଟି ଚଳଚ୍ଚିତ୍ର ପ୍ରଦର୍ଶନ ହେବା ସହିତ ଚଳଚ୍ଚିତ୍ରଗୁଡ଼ିକ ପ୍ରଦର୍ଶନ କରାଯିବ। ତେବେ ଉଦ୍ଘାଟନ ପୂର୍ବରୁ ବିଭିନ୍ନ ବର୍ଗର ଲୋକଙ୍କ ଆକର୍ଷଣରେ ଏହା କେନ୍ଦ୍ର ପାଲଟିଛି। ଧାନ ସଂଗ୍ରହକୁ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବଡ଼ ବୟାନ। କଟନୀ ଛଟନୀ ସମ୍ପୂର୍ଣ୍ଣ ବନ୍ଦ ହେବ। ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଚେକିଂ କଡ଼ାକଡ଼ି କରାଯିବ। ସିସିଟିଭି ଲଗାଯିବା ସହ ପାଟ୍ରୋଲିଂ କରାଯିବ। ବାହାର ଗାଡ଼ି ଯେମିତି ପ୍ରବେଶ ନ କରିବ, ସେସବୁ ଗାଡ଼ିକୁ ଚେକିଂ କରାଯିବ। ପୂର୍ବରୁ ସୋହେଲାରେ ବିଜେଡି ସରକାର 100 ଟଙ୍କା ବୋନସ୍ ଦେବାକୁ କହିଦେଲେ ନାହିଁ, କିନ୍ତୁ ବିଜେପି ସରକାର 800 ଟଙ୍କା ଅଧିକ ଦେବାକୁ ଯାଉଛନ୍ତି। ଏହା ହେଉଛି ବିଜେଡି ଆଉ ବିଜେପି ସରକାର ମଧ୍ୟରେ ଫରକ।
ଏହି 800 ଟଙ୍କା ଦ୍ୱାରା ଚାଷୀ ପରିବାର ଅର୍ଥନୀତି ବଢ଼ିବ। ଗୋଟିଏ ଏକର ପିଛା ହାରାହାରି 10,000 ଟଙ୍କା ଅଧିକ ପାଇବେ ଚାଷୀ। ଧାନ ସଂଗ୍ରହକୁ ଉତ୍ସବ ଆକାରରେ ପାଳନ କରିବେ ରାଜ୍ୟ ସରକାର। ପ୍ରତି ଜିଲ୍ଲାରେ ଚାଷୀ ସମାବେଶ ହେବ। ଆସନ୍ତା 8 ତାରିଖରେ ବରଗଡ଼ ସୋହେଲାରୁ ଚାଷୀ ସମାବେଶ ଜରିଆରେ ଉତ୍ସବ ଆରମ୍ଭ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବରଗଡ଼ର ସୋହେଲାରେ ବଡ଼ ଚାଷୀ ସମାବେଶ ହେବ, ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସମାବେଶରେ 1 ଲକ୍ଷରୁ ଅଧିକ ଚାଷୀ ଏକଜୁଟ ହେବେ। 8 ତାରିଖରୁ ଇନପୁଟ ସବସିଡି ମିଳିବା କାର୍ଯ୍ୟକ୍ରମ ସୋହେଲାରୁ ଆରମ୍ଭ ହେବ। 48 ଘଣ୍ଟାରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ପରବର୍ତ୍ତୀ ସମୟରେ ରାଜ୍ୟର ପ୍ରତି ଜିଲ୍ଲାରେ ଚାଷୀ ସମାବେଶ ଜରିଆରେ ଉତ୍ସବ ପାଳନ କରାଯିବ। ରାଜ୍ୟ ସରକାରଙ୍କ ବିଭିନ୍ନ ମନ୍ତ୍ରୀ ଓ ଅଧିକାରୀ ଏହି ସମାବେଶରେ ଯୋଗଦେବେ। ଚଳିତ ବର୍ଷ 17 ଲକ୍ଷରୁ ଅଧିକ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଛନ୍ତି। 15 ତାରିଖରୁ ପର୍ଯ୍ୟାୟକ୍ରମେ ମିଳିବାକୁ ଥିବା ଟୋକନର ଅବଧି ଗୋଟେ ମାସ ରହିବ। ଜିଲ୍ଲାପାଳମାନଙ୍କୁ କ୍ଷମତା ଦିଆଯାଇଛି, ସେମାନେ ଆଉ 7 ଦିନ ଏହାକୁ ବଢ଼ାଇ ପାରିବେ। ବିଜେପି ପକ୍ଷରୁ ଆୟୋଜିତ ସମବାୟ ସପ୍ତାହ ପାଳନ ଉତ୍ସବରେ ଦୁର୍ନୀତିଖୋରକୁ ମୁଖ୍ୟମନ୍ତ୍ରୀଙ୍କ ଚେତାବନୀ। ଚାଷୀଙ୍କ ସ୍ୱାର୍ଥରେ ବାଧା ଆସିଲେ କ୍ଷମା ନାହିଁ, ଜେଲ୍ ପଠାଯିବ। ଗତ ସରକାର ଚାଷୀଙ୍କୁ ଅନ୍ୟାୟ।
ଅରୁନ୍ଧତୀ ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ। ସୁନା ଗହଣାର ଗଢ଼ା ମଜୁରୀରେ ଫ୍ଲାଟ୍ 25% ଅଫ୍।
ବାଇ ମୋର୍ ଗେଟ୍ ମୋର୍ ରେ ପାଆନ୍ତୁ flat 50% off.
ତା ସହ ପ୍ରଥମ ଥର ଜିରୋ ମେକିଂରେ ହଲମାର୍କ ଗହଣା ପାଇବାର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ। ସୁନା ଗହଣାର ଗଢ଼ା ମଜୁରୀରେ ଫ୍ଲାଟ୍ 25% ଅଫ୍।
ବାଇ ମୋର୍ ଗେଟ୍ ମୋର୍ ରେ ପାଆନ୍ତୁ ଫ୍ଲାଟ୍ 50% ଅଫ୍।
ତା ସହ ପ୍ରଥମ ଥର ଜିରୋ ମେକିଂରେ ହଲମାର୍କ ଗହଣା ପାଇବାର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ। ସୁନା ଗହଣାର ଗଢ଼ା ମଜୁରୀରେ ଫ୍ଲାଟ୍ 25% ଅଫ୍। ଆମେ ଅଛୁ ନା।
କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ସ୍ଥିତ ବେଦାନ୍ତ ଆଲୁମିନା ଏବଂ ରାୟପୁର ବାଲକୋ ମେଡିକାଲ ସେଣ୍ଟରର ମିଳିତ ସହଯୋଗରେ ଏକ ମୋବାଇଲ ସ୍କ୍ରିନିଂ ଭ୍ୟାନ୍ ମାଧ୍ୟମରେ ଏକ ମାଗଣା କର୍କଟ ସ୍କ୍ରିନିଂ ଶିବିର ଆୟୋଜିତ ହୋଇଛି। ଏଥିରେ ବିଭିନ୍ନ ପ୍ରକାରର କର୍କଟ ରୋଗର ଶୀଘ୍ର ଚିହ୍ନଟ ତଥା ଜୀବନ ରକ୍ଷାକୁ ନେଇ ସଚେତନ କରାଯାଇଛି। ଏହି ସ୍କ୍ରିନିଂ ଦ୍ୱାରା କର୍ମଚାରୀ, ନିକଟବର୍ତ୍ତୀ ସମ୍ପ୍ରଦାୟ ଏବଂ ବ୍ୟବସାୟିକ ସହଭାଗୀମାନେ ଉପକୃତ ହୋଇଥିଲେ। ଭବାନୀପାଟଣାରୁ ଆସିଥିବା ବାଇକ୍ ଆରୋହୀଙ୍କ ଦଳଙ୍କ ନେତୃତ୍ୱରେ ଏକ ବାଇକ୍ ରାଲି ପ୍ରାୟ 15ଟି ଗାଁ ବୁଲିଥିଲା। ବେଦାନ୍ତ ଲାଞ୍ଜିଗଡ଼ର ସ୍ୱାସ୍ଥ୍ୟ ଭୁଲମ୍ବକୁ ରେଖାଙ୍କିତ କରୁଥିବା କେତେକ ସ୍ୱାସ୍ଥ୍ୟସେବା କାର୍ଯ୍ୟକ୍ରମ ହେଉଛି ବେଦାନ୍ତ ଡାକ୍ତରଖାନା, ମା ସନ୍ତୋଷୀ ଜନକଲ୍ୟାଣ ଡାକ୍ତରଖାନା, ମୋବାଇଲ ହେଲ୍ଥ ୟୁନିଟ୍, ମୋତିଆବିନ୍ଦୁ ଶିବିର, ପେହଲି ଉଦୟନ, ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଅଭିଯାନ, ଟିବି ମୁକ୍ତ ଭାରତ ଅଭିଯାନ।
आज जो बालको मेडिकल सेंटर एंड वेदांता जो हमारा कंपनी है, सो वेदांता जो सीएसआर एक्टिविटी के तहत हमने बालको मेडिकल सेंटर की तरफ से यहाँ पे एक कैंसर स्क्रीनिंग कैंप का एक ऑर्गेनाइज किया है। यहाँ पे उसमें हमने देखा कि काफ़ी पेशेंट्स जो वॉक इन पेशेंट्स हैं, जिनको पता भी नहीं है कि उनको शायद कहीं कोई जो लक्षण हो रहे हैं वो कैंसर से रिलेटेड हो सकते हैं, वो हमने यहाँ पे स्क्रीन किए।
ବେଦାନ୍ତ ଆଲୁମିନା ଯେଉଁ ପ୍ରୋଗ୍ରାମ କରିଅଛି, କ୍ୟାନ୍ସର କ୍ଲିନିଂ ପ୍ରୋଗ୍ରାମ, ଆଉ ଏଇ ପ୍ରୋଗ୍ରାମ ହେଉଛି ଫ୍ରି ଅଫ୍ କଷ୍ଟରେ ହେଉଛି। ଆଉ ଏଇ ପ୍ରୋଗ୍ରାମକୁ ଆସୁଥିବା ଯେଉଁ ପେସେଣ୍ଟ ମାନେ ବା ନିଜେ ବି ଯେଉଁ ଆମେ ଆସୁଅଛୁ, ତାହା ଦ୍ୱାରା ଆମେ ନିଜର ବେମାର ସହିତ ବେମାରକୁ ଜାଣିବା ସହିତ ଆମେ ଯେଉଁ ଅଲଗା ଅଲଗା ଜାଗାରୁ ଯେଉଁ ଆସୁଛନ୍ତି ନୂତନ ଭଲ ଭଲ ଡାକ୍ତରମାନେ, ସେଇ ଦ୍ୱାରା ଆମେ ବହୁତ ଉପକୃତ ହେଇପାରୁଛୁ।